ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ପ୍ରବାସୀ ଓଡ଼ିଆଙ୍କୁ ନେଇ ହାଇକୋର୍ଟଙ୍କର କଟକଣା ଉପରେ ରହିତାଦେଶ ଲଗାଯାଉଛି ଏବଂ ଟେଷ୍ଟ ନେଗେଟିଭ୍ ଥିଲେ ପ୍ରବେଶ ଅନୁମତି ଦେଇଥିଲେ ହାଇକୋର୍ଟ। କିନ୍ତୁ ବର୍ତ୍ତମାନ ସମୟରେ ହାଇକୋର୍ଟଙ୍କ ରାୟ ଉପରେ ସୁପ୍ରିମକୋର୍ଟ ରହିତାଦେଶ ଲଗାଉଛନ୍ତି। ଓଡ଼ିଶା ଆସିପାରିବେ ପ୍ରବାସୀ ଶ୍ରମିକ। ଜାତୀୟ ଗଣମାଧ୍ୟମ ଇଣ୍ଡିଆନ୍ ଏକ୍ସପ୍ରେସରେ ରିପୋର୍ଟ ସାମ୍ନାକୁ ଆସୁଛି। ସଲିସିଟର ଜେନେରାଲ ତୁଷାର ମେହଟା ଏବଂ ଆଇନଜୀବୀ କାହ୍ନୁ ଅଗ୍ରୱାଲ ଯେଉଁଭଳି ଭାବରେ ପ୍ରବାସୀ ଓଡ଼ିଆଙ୍କୁ ନେଇ ହାଇକୋର୍ଟଙ୍କର କଟକଣା ଉପରେ ରହିତାଦେଶ, ଟେଷ୍ଟ ନେଗେଟିଭ୍ ଥିଲେ ପ୍ରବେଶ ଅନୁମତି ଦେଇଥିଲେ ହାଇକୋର୍ଟ। ଓଡ଼ିଶା ଆସିପାରିବେ ବର୍ତ୍ତମାନ ସମୟରେ ପ୍ରବାସୀ ଶ୍ରମିକ। ହାଇକୋର୍ଟଙ୍କ ରାୟ ଉପରେ ସୁପ୍ରିମକୋର୍ଟଙ୍କର ରହିତାଦେଶ। ଯେଉଁଭଳି ଭାବରେ ସୂଚନା ଆସୁଥିଲା କି ଜାତୀୟ ଗଣମାଧ୍ୟମ ଇଣ୍ଡିଆନ୍ ଏକ୍ସପ୍ରେସରେ ଏହି ରିପୋର୍ଟ ସାମ୍ନାକୁ ଆସୁଛି। ସଲିସିଟର ଜେନେରାଲ ତୁଷାର ମେହଟା ଏବଂ ଆଇନଜୀବୀ କାହ୍ନୁ ଅଗ୍ରୱାଲ ହାଇକୋର୍ଟଙ୍କ ରାୟ ବିରୋଧରେ ଯୁକ୍ତି ବାଢ଼ିଥିଲେ ଏବଂ ପ୍ରବାସୀ ଓଡ଼ିଆଙ୍କୁ ନେଇ ହାଇକୋର୍ଟଙ୍କ କଟକଣା ଉପରେ ରହିତାଦେଶ ଲଗାଯାଉଛି। ଟେଷ୍ଟ ନେଗେଟିଭ୍ ଥିଲେ ପ୍ରବେଶ ଅନୁମତି ଦେଇଥିଲେ ହାଇକୋର୍ଟ ଏବଂ ହାଇକୋର୍ଟଙ୍କ ରାୟ ଉପରେ ସୁପ୍ରିମକୋର୍ଟଙ୍କର ରହିତାଦେଶ ରହୁଛି। ଗତକାଲି ଏହି ଖବର ଆସିଥିଲା। ଯେଉଁଭଳି ଭାବରେ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ବାହାରେ ରହୁଛନ୍ତି ଏବଂ ଓଡ଼ିଶା ଆସିବା ପାଇଁ ଅଛନ୍ତି, ପାଖାପାଖି 5 ଲକ୍ଷ ପ୍ରବାସୀ ଓଡ଼ିଆ ଯେଉଁମାନେ କି ଓଡ଼ିଶା ଆସିବାର ଅଛନ୍ତି, ଏହାରି ଭିତରେ କିଛି ଜଣ ଓଡ଼ିଶା ଆସିସାରିଛନ୍ତି ଏବଂ ଯେହେତୁ ଏମାନଙ୍କର କରୋନା ରିପୋର୍ଟ ଅନେକଙ୍କର ପଜିଟିଭ୍ ଆସୁଛି, ତ ଏହାରି ଭିତରେ ଏକ ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ଦାୟର କରାଯାଇଥିଲା। ହାଇକୋର୍ଟ ଯେଭଳି ଭାବରେ ଗତକାଲି ରାୟ ରଖିଥିଲେ କି ପ୍ରଥମେ ଟେଷ୍ଟ କରାଯିବ ଏବଂ ଟେଷ୍ଟ ଯଦି ନେଗେଟିଭ୍ ଆସୁଛି ତାହେଲେ ଓଡ଼ିଶା ଭିତରେ ପ୍ରବେଶ କରାଯିବ, ନହେଲେ ଯେଉଁଠି ଅଛନ୍ତି ସେଠି ରହି ସେମାନଙ୍କର ଟ୍ରିଟମେଣ୍ଟ କରାଯିବ। କିନ୍ତୁ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି, ଓଡ଼ିଶା ଆସିପାରିବେ ପ୍ରବାସୀ ଶ୍ରମିକ। ଯେଉଁଭଳି ଭାବରେ ଟେଷ୍ଟ ନେଗେଟିଭ୍ ଥିଲେ ପ୍ରବେଶର ଅନୁମତି ଦେଇଥିଲେ ହାଇକୋର୍ଟ, ଏହି ଅର୍ଡର ଉପରେ ବା ଏହି ରାୟ ଉପରେ ସୁପ୍ରିମକୋର୍ଟ ବର୍ତ୍ତମାନ ସମୟରେ ରହିତାଦେଶ ଲଗାଉଛନ୍ତି। ଜାତୀୟ ଗଣମାଧ୍ୟମ ଇଣ୍ଡିଆନ୍ ଏକ୍ସପ୍ରେସରେ ରିପୋର୍ଟ ପ୍ରକାଶ ପାଇଛି। କନକ ନ୍ୟୁଜ୍ର ଏଡିଟର ମନୋରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ମନୋରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା, ଗତକାଲି ଯେଉଁଭଳି ଭାବରେ ହାଇକୋର୍ଟ ଅର୍ଡର ଦେଇଥିଲେ କି ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି ଏବଂ ଓଡ଼ିଶା ଆସିବା ପାଇଁ ଚାହୁଁଛନ୍ତି, ପ୍ରଥମେ ସେମାନଙ୍କର ଟେଷ୍ଟ କରାଯିବ ଏବଂ ଯଦି ନେଗେଟିଭ୍ ଆସେ ତାହେଲେ ସେମାନେ ଓଡ଼ିଶା ଆସିବେ, ନଚେତ୍ ଯେଉଁଠି ଅଛନ୍ତି ସେଇଠି ରହି ସେମାନଙ୍କର ଟ୍ରିଟମେଣ୍ଟ କରାଯିବ। କିନ୍ତୁ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି, ସୁପ୍ରିମକୋର୍ଟ ଏହି ରାୟ ଉପରେ ରହିତାଦେଶ ଲଗାଇଛନ୍ତି। ମନୋରଞ୍ଜନ।
ସୌମ୍ୟା, ଇଏ ଗୁରୁତ୍ୱପୂର୍ଣ୍ଣ ଖବରଟି ବର୍ତ୍ତମାନ ଆସିଛି ଏବଂ ଜାତୀୟ ଗଣମାଧ୍ୟମରେ ଏ ସମ୍ପର୍କରେ ଖବର ପ୍ରକାଶ ପାଇଛି ଏବଂ ସୁପ୍ରିମକୋର୍ଟ ସୂତ୍ରରୁ ମଧ୍ୟ ଏହାକୁ ସ୍ପଷ୍ଟ କରାଯାଉଛି ଯେ ଓଡ଼ିଶା ହାଇକୋର୍ଟ ଗତକାଲି ଯୋଉ ନିର୍ଦ୍ଦେଶ ଦେଇଥିଲେ, ଭାରତ ସରକାର ଏ ସମ୍ପର୍କରେ କଣ ସ୍ପଷ୍ଟୀକରଣ ରଖିଛନ୍ତି ତାହା ଏପର୍ଯ୍ୟନ୍ତ ଆମ ପାଖରେ ଖବର ନାହିଁ। ସୁପ୍ରିମକୋର୍ଟରେ ଏ ସମ୍ପର୍କରେ କଣ ବିଚାର ଆଲୋଚନା ହେଇଛି, ଏ ସମ୍ପର୍କରେ ସବିଶେଷ ତଥ୍ୟ ଆମ ପାଖରେ ନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ସୁପ୍ରିମକୋର୍ଟ ଏ ରହିତାଦେଶକୁ ଉଠାଇ ଦେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପ୍ରବାସୀ ଶ୍ରମିକମାନେ, ପ୍ରବାସୀ ଓଡ଼ିଆମାନେ ଓଡ଼ିଶା ଭିତରକୁ ଆସିପାରିବେ ଏବଂ ସେଥିରେ ସର୍ତ୍ତ ଥିଲା, ଯଦି ଆପଣଙ୍କ ଦେହରେ ଆକ୍ରାନ୍ତ ଓ ଆପଣ କରୋନା ଆକ୍ରାନ୍ତ ନୁହନ୍ତି, କୋଭିଡ-19 ଟେଷ୍ଟ ଆପଣ କରିଛନ୍ତି, ତାହେଲେ ଆପଣ ଓଡ଼ିଶା ଭିତରକୁ ଆସିପାରିବେ। କିନ୍ତୁ ବର୍ତ୍ତମାନ ସମୟରେ କୋଭିଡ-19 ଟେଷ୍ଟ ସମ୍ପର୍କରେ ଯାହା କୁହାଯାଉଥିଲା ଯେ ଆପଣ କରୋନା ମୁକ୍ତ ବୋଲି ପ୍ରମାଣ ପାଇଲା ପରେ ଓଡ଼ିଶା ଭିତରକୁ ଆସିବେ, ସେ ସମ୍ପର୍କୀୟ ରହିତାଦେଶଟି ହଟିଯାଇଛି। ବର୍ତ୍ତମାନ ଦେଖିବାର କଥା ହଉଛି ଓଡ଼ିଶା ସରକାରଙ୍କର ଆଭିମୁଖ୍ୟ ଏ ସମ୍ପର୍କରେ କଣ ରହୁଛି, ଓଡ଼ିଶା ସରକାର ଏଇ ରାୟକୁ କେମିତି ଗ୍ରହଣ କରୁଛନ୍ତି। ଗତକାଲି ଆମେ ଦେଖିଥିଲେ ସୌମ୍ୟା ଯେ ଯେତେବେଳେ ଏ ନିର୍ଦ୍ଦେଶନାମା ଆସିଥିଲା ଓଡ଼ିଶା ହାଇକୋର୍ଟର, ପରବର୍ତ୍ତୀ ସମୟରେ ସୁରତରୁ ଆସୁଥିବା ଟ୍ରେନ ଗୁଡ଼ିକୁ ବାତିଲ କରିଦିଆଯାଇଥିଲା। କର୍ଣ୍ଣାଟକରୁ ଯୋଉ ଟ୍ରେନ ଆସିବାର ଥିଲା, ସେ ସମ୍ପର୍କରେ ଓଡ଼ିଶା ସରକାର କୌଣସି ନିଷ୍ପତ୍ତି ନେଇନଥିଲେ। ଅର୍ଥାତ୍ ଓଡ଼ିଶା ସରକାର ହାଇକୋର୍ଟର ନିର୍ଦ୍ଦେଶକୁ ମାନି ଯାଇଥିଲେ। ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ ଯୋଉ ରହିତାଦେଶ ଆଣୁଛନ୍ତି, ସେଇ ରହିତାଦେଶ ସମ୍ପର୍କରେ ଓଡ଼ିଶା ସରକାରଙ୍କର ମତାମତ କଣ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ଆମେ ଆଗକୁ ଅପେକ୍ଷା କରିବା ଆର ଆଇନଗତ ଦିଗ ଗୁଡ଼ିକ କଣ ରହିଛି। ସୁପ୍ରିମକୋର୍ଟରେ ଓଡ଼ିଶା ସରକାର ନିଜର ମତ ରଖିବେ କି ବା ମତ ରଖିବା ପାଇଁ ଏଥିରେ କିଛି ସୁଯୋଗ ଅଛି କି? ଏବଂ ଦ୍ୱିତୀୟ କଥା ହେଉଛି ଯେ ଏ ସମ୍ପର୍କରେ ଆଉ କଣ ଲିଗାଲ ବାଟ ରହିଛି, ଆଇନଗତ ବାଟ ରହିଛି, ସେ ସମ୍ପର୍କରେ ବର୍ତ୍ତମାନ ତର୍ଜମା ଚାଲିବ। କିନ୍ତୁ ବର୍ତ୍ତମାନ ସମୟର ସବୁଠାରୁ ବଡ ଖବର ହଉଛି ଓଡ଼ିଶା ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶନାମା ସୁପ୍ରିମକୋର୍ଟରେ ବାତିଲ ହେଇଛି। ସୁପ୍ରିମକୋର୍ଟ ରହିତାଦେଶ ଦେଇଛନ୍ତି, ଅର୍ଥାତ୍ ବର୍ତ୍ତମାନ ସୁରଟରୁ ଲୋକମାନେ ଓଡ଼ିଶାକୁ ଆସିପାରିବେ, ଶ୍ରମିକମାନେ ଓଡ଼ିଶାକୁ ଆସିପାରିବେ, କର୍ଣ୍ଣାଟକରୁ ଆସିପାରିବେ। ଏବଂ ଆପଣଙ୍କୁ ଏଠି କହି ରଖିବା ପାଇଁ ଚାହିଁବି, 5 ଲକ୍ଷ ବେଡ୍ ପ୍ରସ୍ତୁତ ହେଇ ରହିଛି ବୋଲି ଓଡ଼ିଶା ସରକାର ସୂଚନା ଦେଇଥିଲେ। ଏବଂ ଆଉ ଗୋଟିଏ କଥା ମଧ୍ୟ ଆମେ ସମସ୍ତେ ମନେ ରଖିବା ଉଚିତ ଯେ ସୁରତରୁ ଫେରିଥିବା ବ୍ୟକ୍ତିମାନେ ଯେଉଁଭଳି ଭାବରେ ଆକ୍ରାନ୍ତ ହେଉଛନ୍ତି ଏବଂ ସଂଖ୍ୟା ଯେଉଁଭଳି ଭାବରେ ବଢି ବଢି ଚାଲିଛି, ତାହା ସାରା ଓଡ଼ିଶାରେ ବର୍ତ୍ତମାନ ଉଦ୍ବେଗ ସୃଷ୍ଟି କରିଛି ଏବଂ ଏ ସମ୍ପର୍କରେ ଦୁଇଟି ଚିନ୍ତାଧାରା ପ୍ରକାଶ ପାଉଛି। ଗୋଟିଏ ଚିନ୍ତାଧାରା ହେଉଛି ଯେ ଆମେ ପ୍ରବାସୀ ଓଡ଼ିଆଙ୍କୁ ବର୍ତ୍ତମାନ ସମୟରେ ଓଡ଼ିଶା ଭିତରକୁ ଆସିବା ପାଇଁ ଅନୁମତି ଦେବା କି, ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ମାନବିକତା ଦୃଷ୍ଟିକୋଣରୁ ସେମାନଙ୍କୁ ଅନୁମତି ଦିଆଯିବା ଉଚିତ। ଦୁଇଟି ବିରୋଧାତ୍ମକ ତତ୍ତ୍ୱ ରହିଛି ଏବଂ ଓଡ଼ିଶା ସରକାର ତାଙ୍କର ନୀତି ସ୍ପଷ୍ଟ କରିଥିଲେ। ଆପଣ ଯଦି ମନେ ପକାଇବେ, 2 ଦିନ ତଳେ ପ୍ରେସ କନଫରେନ୍ସରେ କହିଥିଲେ ଯେ ସାମ୍ବିଧାନିକ ଅଧିକାର ରହିଛି ସମସ୍ତଙ୍କର ଏବଂ ନିଜର ଜନ୍ମ ମାଟିକୁ ଫେରିବାର ଅଧିକାର ସମସ୍ତଙ୍କର ରହିଛି। ଏହି ଯୁକ୍ତି ବଳରେ ଓଡ଼ିଶା ସରକାର 5 ଲକ୍ଷ ଓଡ଼ିଆଙ୍କୁ ଓଡ଼ିଶା ଭିତରକୁ ଆଣିବା ପାଇଁ ଚାହୁଁଥିଲେ। ହାଇକୋର୍ଟ ତା ଉପରେ ରହିତାଦେଶ ଦେଇଥିଲା, ସୁପ୍ରିମକୋର୍ଟ ଏହି ରହିତାଦେଶକୁ ଉଠେଇ ଦେଲେ। ବର୍ତ୍ତମାନ ସମୟରେ ସବୁଠାରୁ ବଡ ବିତର୍କ ହେଉଛି ଯେ ସୁରତରୁ, କର୍ଣ୍ଣାଟକରୁ, ମହାରାଷ୍ଟ୍ରରୁ, ତାମିଲନାଡୁରୁ, ଜାମ୍ମୁ କାଶ୍ମୀରରୁ ଯେଉଁମାନେ ଓଡ଼ିଶା ଭିତରକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆମର ଆଭିମୁଖ୍ୟ କଣ ରହିବ? ଆପଣ ଜାଣିଛନ୍ତି, ଓଡ଼ିଶାରେ ମଧ୍ୟ ଗୋଟିଏ ଅସନ୍ତୋଷ ରହିଛି ଯେ ଯୋଉ ଓଡ଼ିଶାର ପରିସ୍ଥିତି ଭଲ ଥିଲା, ଆମର ଆକ୍ରାନ୍ତଙ୍କ ସଂଖ୍ୟା କମ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପ୍ରବାସୀ ଓଡ଼ିଆମାନେ ଓଡ଼ିଶା ଭିତରକୁ ଆସୁଛନ୍ତି, ସଂଖ୍ୟା ବଢିବାରେ ଲାଗିଛି, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ଏହି ସମୟରେ ଯଦି 5 ଲକ୍ଷ ପ୍ରବାସୀ ଓଡ଼ିଆଙ୍କୁ ଅନୁମତି ଦିଆଯାଏ ଓଡ଼ିଶା ଭିତରକୁ ଆସିବା ପାଇଁ, ତାହେଲେ ପରିସ୍ଥିତି କଣ ହବ? ଏ ହେଉଛି ମଧ୍ୟ ଏକ ବହୁତ ବଡ ସମସ୍ୟା। ଏ ସମ୍ପର୍କରେ ଆମେ ଚିନ୍ତା କରିବା ଉଚିତ। ଯଦି ଇନଫେକ୍ସନ ବଢିଯାଏ, ସଂକ୍ରମଣର ହାର ବଢିଯାଏ, ତାହେଲେ ସୁସ୍ଥ ଥିବା ଓଡ଼ିଶା ଅସୁସ୍ଥ ହେଇଯିବ, ଆହୁରି ଅଧିକ ଅସୁସ୍ଥ ହେଇଯିବ। ଏବଂ ଆପଣଙ୍କୁ ଆଉ ଗୋଟିଏ କଥା କହି ରଖିବା ପାଇଁ ଚାହିଁବି ଯେ ଜଣେ କରୋନା ଆକ୍ରାନ୍ତ ହେଲେ ଆମେ ଦେଖୁଛୁ ଯେ ସେଭଳି କିଛି ବଡ ଧରଣର ମୃତ୍ୟୁ ହାର ନାହିଁ ଓଡ଼ିଶାରେ, ଅଧିକାଂଶ ସେଥିରୁ ଭଲ ହେଇଯାଉଛନ୍ତି। କିନ୍ତୁ ବଡ କଥା ହେଉଛି ଆର ଗୋଟିଏ ଅର୍ଥନୈତିକ ଦିଗ ଅଛି। ତାଲା ବନ୍ଦର ଦିନ ଗୁଡିକ ବଢି ଯାଉଛି, ଲୋକଙ୍କର ଅର୍ଥନୈତିକ କାମ ଗୁଡିକ ଆମ ଅଟକି ଯାଉଛି ଏବଂ ଆମେ କାମ କରିବାର ସୁଯୋଗ ପାଉନୁ, ଦୋକାନ ବଜାର ମାର୍କେଟ ବନ୍ଦ ରହୁଛି ଏବଂ ଏହାର ଗୋଟିଏ ଅର୍ଥନୈତିକ ଚାପ ତିଆରି ହଉଛି ସରକାରଙ୍କ ଉପରେ, ଲୋକଙ୍କ ଉପରେ। ଦରମା କାଟ କରାଯାଉଛି, ଶ୍ରମିକମାନଙ୍କୁ ମଜୁରୀ ମିଳିପାରୁନି, ଦୋକାନୀ ମାନଙ୍କ ପାଖରେ ବ୍ୟବସାୟ ନାହିଁ। ଏଇ ସବୁ ପରିସ୍ଥିତିକୁ ଯଦି ଆମେ ଅନୁଧ୍ୟାନ କରିବା, ଯଦି ସଂକ୍ରମଣର ହାର ବଢିଯାଏ, ଅଧିକରୁ ଅଧିକ ଲୋକ ସଂକ୍ରମିତ ହୁଅନ୍ତି, ତାହେଲେ ଏହାର ଗୋଟିଏ ବଡ ଧରଣର ଅର୍ଥନୈତିକ କ୍ଷତି ଓଡ଼ିଶାକୁ ସହିବା ପାଇଁ ପଡିବ। ତେଣୁ ଗୋଟିଏ କଥା ଯେ ଏତେ ଦିନ ଧରି ଆମେ ତାଲା ବନ୍ଦ ଭିତରେ ଥିଲୁ, ତାଲା ବନ୍ଦ ଯୋଗୁଁ ଓଡ଼ିଶା ଭଲ ଥିଲା, କିନ୍ତୁ 40 ଦିନର ତାଲା ବନ୍ଦ ପରେ ଯେବେଠାରୁ ଆମେ ପ୍ରବାସୀ ଓଡ଼ିଆମାନଙ୍କୁ ଆଣିବା ପାଇଁ ଚିନ୍ତା କଲୁ, ସେବେଠାରୁ ସଂକ୍ରମଣ ହାର ଆମେ ଦେଖୁଛୁ ବଢି ବଢି ଚାଲିଛି, ଗ୍ରାଫ ଉପରକୁ ଉଠୁଛି। ବର୍ତ୍ତମାନ ସମୟରେ ବଡ କଥା ହଉଛି ଏ ଗ୍ରାଫ ଯୋଉ ଉପରକୁ ଉଠୁଛି ଏବଂ ଆହୁରି ଯଦି ବର୍ତ୍ତମାନ ସୁଦ୍ଧା ପାଖାପାଖି 39,000 ଓଡ଼ିଆ ଆସି ସାରିଲେଣି ଯୋଉମାନେ ବାହାରେ ଥିଲେ, ଯଦି ଏ ସଂଖ୍ୟା 5 ଲକ୍ଷରେ ପହଞ୍ଚେ, ତାହେଲେ ଓଡ଼ିଶାର ପରିସ୍ଥିତି କଣ ହବ ସେ ସମ୍ପର୍କରେ ଆମେ ଚିନ୍ତା କରିବା ଦରକାର। 5 ଲକ୍ଷ ପ୍ରବାସୀ ଓଡ଼ିଆ ଯୋଉମାନେ ଓଡ଼ିଶା ଭିତରକୁ ଆସିବେ, ଆଜିର ଏ ସୁପ୍ରିମକୋର୍ଟ ରାୟ ପରେ ଏହାର ଗୋଟିଏ ବଡ ଧରଣର ପ୍ରଭାବ ଓଡ଼ିଶା ଉପରେ ପଡିବା ପାଇଁ ଯାଉଛି। ଏହାର ଏକ ଆଇନଗତ ଦିଗ ଅଛି, ଏକ ଅର୍ଥନୈତିକ ଦିଗ ଅଛି ଏବଂ ଏହା ପଛରେ ମଧ୍ୟ ଆବେଗ ଅଛି ଏବଂ ଯାହା ଓଡ଼ିଶା ସରକାର କହିଥିଲେ ଆ ପଛରେ ଏକ ସାମ୍ବିଧାନିକ ଅଧିକାରର କଥା ଅଛି। ଏ ସମସ୍ତ ପ୍ରଶ୍ନ ବର୍ତ୍ତମାନ ଓଡ଼ିଶା ଆଗରେ ଠିଆ ହେଇଛି, ସରକାରଙ୍କ ଆଗରେ ଠିଆ ହେଇଛି ଯେ ପ୍ରକୃତରେ 5 ଲକ୍ଷ ଓଡ଼ିଆଙ୍କୁ, ପ୍ରବାସୀ ଓଡ଼ିଆଙ୍କୁ ବର୍ତ୍ତମାନ ସମୟରେ ଓଡ଼ିଶା ଆସିବା ପାଇଁ ଅନୁମତି ଦିଆଯିବା ଉଚିତ କି ନୁହେଁ, ସୁପ୍ରିମକୋର୍ଟରେ ଓଡ଼ିଶା ତାର ଆଭିମୁଖ୍ୟ କଣ ରଖିବା ଉଚିତ, ଏହା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ ବିତର୍କ। ସୌମ୍ୟା।
ନିହାତି ରୂପେ ମନୋରଞ୍ଜନ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଓଡ଼ିଶା ତାର କ'ଣ ଆଇନଗତ ଦିଗ ରଖୁଛି ତା ଉପରେ ସମସ୍ତଙ୍କର ନଜର ହେବ। କିନ୍ତୁ ମନୋରଞ୍ଜନ, ଏହାରି ଭିତରେ ଆମେ ସିଧାସଳଖ କହିପାରିବା, ଯେଉଁଭଳି ଭାବରେ 4-5 ଦିନ ତଳେ ଗଞ୍ଜାମର ଚିତ୍ର ଆମେ ଦେଖୁଥିଲେ, ଗ୍ରୀନ୍ ଜୋନ୍ ହଠାତ୍ ରେଡ୍ ଜୋନ୍କୁ ପଳାଇ ଆସିଛି ଗଞ୍ଜାମ ଏବଂ 4-5 ଦିନ ଭିତରେ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି। ଯେହେତୁ ପ୍ରବାସୀ ଶ୍ରମିକ ଗଞ୍ଜାମକୁ ଅଧିକ ମାତ୍ରାରେ ଆସିଛନ୍ତି, ତ ବର୍ତ୍ତମାନ ସମୟରେ ଗଞ୍ଜାମର ଚିତ୍ର ପୁରାପୁରି ବଦଳି ଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଦିଗ ଆମେ ଯଦି ଆଲୋଚନା କରିବା, ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ରହିତାଦେଶ ଲଗାଇଛନ୍ତି ହାଇକୋର୍ଟଙ୍କର ଏ ନିର୍ଦ୍ଦେଶ ଉପରେ, ତ ଆମେ ସ୍ପଷ୍ଟ ଭାବରେ କହିପାରିବା କି ମନୋରଞ୍ଜନ, ଆସନ୍ତାକାଲିଠାରୁ ପ୍ରବାସୀ ଓଡ଼ିଆ ଯେଉଁମାନେ ଅଛନ୍ତି ସେମାନେ ଓଡ଼ିଶାକୁ ଫେରିପାରିବେ?
ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ, ସୁପ୍ରିମକୋର୍ଟ ହେଉଛି ଏ ଦେଶର ସର୍ବୋଚ୍ଚ ନ୍ୟାୟ ବ୍ୟବସ୍ଥା ଏବଂ ସର୍ବୋଚ୍ଚ ନ୍ୟାୟିକ ବ୍ୟବସ୍ଥା। ଯେତେବେଳେ ଗୋଟିଏ ନିର୍ଣ୍ଣୟ ନେଉଛି, ଏ ନିର୍ଣ୍ଣୟକୁ ସମସ୍ତେ ମାନିବା ପାଇଁ ବାଧ୍ୟ। ଏ ହେଉଛି ଭାରତର ସାମ୍ବିଧାନିକ ପ୍ରୋଭିଜନ ରହିଛି। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ହେଉଛି ସର୍ବମାନ୍ୟ, ଅର୍ଥାତ୍ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ସମସ୍ତେ ମାନିବା ପାଇଁକି ବାଧ୍ୟ। ତେଣୁ ବର୍ତ୍ତମାନ ସୁଦ୍ଧା ଯେହେତୁ କୌଣସି ଆଇନଗତ କଟକଣା ରହୁନାହିଁ, ତେଣୁ ବର୍ତ୍ତମାନ ସମୟରେ ଓଡ଼ିଶା ଭିତରକୁ ଆସିବାକୁ ଚାହୁଁଥିବା ଯେକୌଣସି ବ୍ୟକ୍ତି ଆସିପାରିବେ ଏବଂ ପୂର୍ବ ଭଳି ଯାହା ସରକାର ନିଷ୍ପତ୍ତି ନେଉଥିଲେ, ବସ୍ ଯୋଗେ, ଟ୍ରେନ୍ ଯୋଗେ ପ୍ରବାସୀ ଓଡ଼ିଆମାନେ ଆସୁଥିଲେ, ଏବେ ଓଡ଼ିଶା ଭିତରକୁ ଆସିବା ପାଇଁ ସେଭଳି କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ। କିନ୍ତୁ ଏହାର ତର୍ଜମା ଆଗକୁ ଆହୁରି ହବ ଏବଂ ଓଡ଼ିଶା ସରକାର ମଧ୍ୟ ଏ ସମ୍ପର୍କରେ ଆଭିମୁଖ୍ୟ ରଖିବେ। କିନ୍ତୁ ଆଜିର ଦିନରେ ସର୍ବୋଚ୍ଚ କୋର୍ଟ ତାଙ୍କର ନିଷ୍ପତ୍ତି ଶୁଣେଇଛନ୍ତି ଏବଂ ଏହାର ପ୍ରଭାବ କଣ ହବ ଏ ସମ୍ପର୍କରେ ଅଧିକ ଆଇନଗତ ତର୍ଜମା ହୁଏତ ହେଇପାରେ, ଏ ସମ୍ପର୍କରେ ପିଆଇଏଲ ହେଇପାରେ, ଏ ସମ୍ପର୍କରେ ଓଡ଼ିଶା ସରକାର ତାଙ୍କର ମତ ରଖିପାରନ୍ତି। କିନ୍ତୁ ଆଜିର ଦିନରେ ଆଇନଗତ କଟକଣା ଆଉ କିଛି ନାହିଁ। ଯୋଉ ଆସିବା ପ୍ରକ୍ରିୟା ଆମେ ଆରମ୍ଭ କରିଥିଲେ ଟ୍ରେନ ଯୋଗେ, ବସ୍ ଯୋଗେ, ସେ ପ୍ରକ୍ରିୟା ଚାଲୁ କରିବାରେ ସେଭଳି କୌଣସି ଅସୁବିଧା ନାହିଁ। ଯଦିଓ ଏହାର ଗୋଟିଏ ଜବରଦସ୍ତ ପ୍ରଭାବ ରହିଛି ଓଡ଼ିଶାର ଅର୍ଥନୀତି ଉପରେ, ଓଡ଼ିଶାର ଲୋକଙ୍କ ଉପରେ ଏବଂ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ। ସୌମ୍ୟା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ କନକ ନ୍ୟୁଜ୍ର ଏଡିଟର ମନୋରଞ୍ଜନ ମିଶ୍ର। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ରାୟ, ହାଇକୋର୍ଟଙ୍କ ରାୟ ଉପରେ ସୁପ୍ରିମକୋର୍ଟ ରହିତାଦେଶ ଲଗାଇଛନ୍ତି। ଓଡ଼ିଶା ବର୍ତ୍ତମାନ ସମୟରେ ଆସିପାରିବେ ପ୍ରବାସୀ ଶ୍ରମିକ।